ମଞ୍ଜି ବଡ଼ି ରେଡ଼ି କରିବା। ଶୀତ ଦିନରେ ବଡ଼ି ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ବଡ଼ି କେମିତି ପ୍ରସ୍ତୁତ କରୁଛି ଦେଖିନେବା। ବିରି ବଟା ଚାଲିଛି। ଏଇଭଳି ଭାବରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବିରି ବଟା, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଆମ୍ବ ଅଦା, ବାଦାମ, କଖାରୁ ମଞ୍ଜି, ରାଶି, ବହୁତ ସାରା ରାଶି ପକେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଜିରା, ହେଙ୍ଗୁ, ଲୁଣ। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ସବୁ ମଞ୍ଜି, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ହେଙ୍ଗୁ, ଲୁଣ ସବୁ ଭଲ ଭାବରେ ମିକ୍ସ କରିନେବା। ଟିକେ ହେଙ୍ଗୁ ପାଣି ହାତ ହୋଇ ବଡ଼ିକୁ ଭଲ ଭାବରେ ପକେଇନେବା। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଞ୍ଜି ବଡ଼ି। ଆଉ ଏ ମଞ୍ଜି ବଡ଼ି ଶୁଖିବା ପାଇଁ ପ୍ରାୟତଃ 3 ଦିନ ଲାଗିଲା। ମଞ୍ଜି ବଡ଼ିକୁ ଆପଣମାନେ ଛାଣି ପଖାଳ ଭାତରେ ଖାଇପାରିବେ। ଆଉ ଏ ବଡ଼ିଟି ବହୁତ ଟେଷ୍ଟି ଲାଗେ। ନିଶ୍ଚିତ ଭାବରେ ଏଇଭଳି ବଡ଼ି